ଆଜିକାଲି ତ ଦୁନିଆ ସେଇ ଟାଇପ୍ର ଚାଲିଛି। ସେ ପଇସା ପାଇଁ ତାର ହଜବେଣ୍ଡକୁ କେମିତି ହଇରାଣ କରିବ ଆଉ ଡିପ୍ରେସନକୁ ନେବ, ସେଇଟା ହିଁ ତାର ଚିନ୍ତା ଚାଲିଛି। ସାମୀ ତ ଓଭିୟସଲି ଏବେ ସମସ୍ତଙ୍କର ଗେହ୍ଲା ପୁଅ ହେଇଯାଇଛି ଏବଂ ସମସ୍ତଙ୍କୁ ମାନେ ଆଚମ୍ବିତ କରିଦେଇଛି। ତାର ବଲ୍ର ଯାଦୁରେ ସମସ୍ତେ ଭାବୁଛନ୍ତି ଆମର ଭାରତ ମାଟିର ସମସ୍ତଙ୍କ ଘରର ଗୋଟେ ସନ୍ତାନ ଭଳିଆ ସିଏ। ତେଣୁ ଏଇ ଟାଇପ୍ର ଡିମୋରାଲାଇଜ୍ କରି ତାକୁ ଗୋଟେ ଡିପ୍ରେସନ୍ କରେଇ ଏଇଟା କରିବାଟା ଠିକ୍ ନୁହେଁ। ଏଇଟା ଯେହେତୁ କୋର୍ଟରେ କେସ୍ ପେଣ୍ଡିଂ ଅଛି, ଫ୍ୟାମିଲି କୋର୍ଟରେ, ସେ ଯାହା ତାଙ୍କର ଆଲିଗେସନ୍ ଅଛି ବା ତାଙ୍କର ମନରେ ଯାହା ବି କିଛି ଅଛି, ତାଙ୍କର ଓକିଲ ଜରିଆରେ କୋର୍ଟରେ ଦେଇପାରିବେ। ଆଉ କୋର୍ଟରେ ଯେତେବେଳେ ସବଜୁଡ଼ିସ୍ ଅଛି, ଗୋଟେ ପିଲାଟେ ଆମର ଦେଶର ନାଁ ଅର୍ଜନ କରୁଛି ଏବଂ ତାକୁ ଏଇ ସମୟରେ ୱାର୍ଲଡ କପ୍ ପୁରା ଫାଇନାଲ ପୂର୍ବରୁ ଆସିକରି ତାକୁ ଗୋଟେ ଡିପ୍ରେସନ ଆଡ଼କୁ ନେବା, ଏଇଟା ଠିକ୍ ନୁହେଁ। ଏଇଟା ମାନେ ଏଇଟା ଲୋକଲଜ୍ଜା, ତାକୁ ଲୋକଲଜ୍ଜା ଲାଗିବା କଥା ଏବଂ ତାକୁ ଗୋଟେ ତାର ସେ ବୋଧେ ଖାଲି ସେ ପଇସା ପାଇ, ପଇସା ଛଡ଼ା ଆଜିକାଲି ତ ଦୁନିଆ ସେଇ ଟାଇପ୍ର ଚାଲିଛି। ସେ ପଇସା ପାଇଁ ତାର ହଜବେଣ୍ଡକୁ କେମିତି ହଇରାଣ କରିବ ଆଉ ଡିପ୍ରେସନକୁ ନେବ, ସେଇଟା ହିଁ ତାର ଚିନ୍ତା ଚାଲିଛି। କିନ୍ତୁ ଦେଶର ସିଏ ବି, ତା ୱାଇଫ ବି, ସିଏ ବି ଆମ ଭାରତ ମାଟିର ସନ୍ତାନ। ସେ ବି ଭାବିବା ଦରକାର, ମୋର ଯାହା ଅଛି ଆଲିଗେସନ୍ସ ମୋ ହଜବେଣ୍ଡ ଏଗେନଷ୍ଟରେ, ସେଇଟା ମୁଁ ଫ୍ୟାମିଲି କୋର୍ଟରେ ଦେବ। ଏଇଟା ପବ୍ଲିକରେ ଯେଉଁଠି ସେ ପିକଅପ୍ ନେଇ ଚାଲିଛି ଏବଂ ସାତଟା ସାତଟା ଲେଖା ୱିକେଟ୍, ଛଅଟା ସାତଟା ପାଞ୍ଚଟା ନେଇ ଚାଲିଛି ଏବଂ ସମସ୍ତେ ତାକୁ ଏନକରେଜ କରୁଛନ୍ତି, ସେଇ ସମୟରେ ଏ ଟାଇପ୍ର ନ୍ୟୁଜ୍ ଗୁଡ଼ିକା ଆସିବା, ସେ ବି ନିଜେ ବି ଦେଖୁଥିବ ନା, ଏଇଟା ଆସିବା ତା ପାଇଁ ଗୋଟେ ମାନେ ଆଘାତ ଲାଗିଲା ଭଳିଆ କଥା ଏଗୁଡ଼ା। ଦେଖନ୍ତୁ, ତାର ଯଦି ସୋର୍ସ ଅଫ୍ ଇନକମ୍ ଥିବ, she is not liable to get the maintenance. ତାର ଯଦି ସୋର୍ସ ଅଫ୍ ଇନକମ୍ ଅଛି ଏବଂ ତାର ଫ୍ୟାସନ୍ ଡିଜାଇନରେ କିଛି ପଇସା ଇନକମ୍ କରୁଛନ୍ତି, ତାହେଲେ ତ ଯଦି ସଫିସିଏଣ୍ଟ ପଇସା ଅଛି, ପାଉଛନ୍ତି କେଉଁଠୁ ଅଲଗା ସୋର୍ସରୁ, ତାହେଲେ ତ she is not liable to get any single pie maintenance from the family court.